ଭଳିଆ ଖରାବେଳିଆ ଗୋଟେ ପିଲା ନ ଶୋଇକି କେମିତି ଏଠି କାମ କରୁଛି ବା। କ'ଣ କରୁଛୁ ସୁନୁ? କ'ଣ କରୁଛୁ? Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି। ଆପଣମାନେ ବି ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଏବେ ଯେଉଁ ପରିସ୍ଥିତି ଚାଲିଛି, ହୁସିଆରି ସତର୍କର ସହିତ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ବି ଜମା ଭୁଲିବେନି। ମୋ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କି ବେଶୀ କମେଣ୍ଟ କରୁନାହାନ୍ତି, କେବଳ ଭିଡ଼ିଓ ଦେଖି ଦେଉଛନ୍ତି। ସେମାନଙ୍କୁ କହୁଛି କି ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। କେମିତି ମୁଁ ଆଉ କ'ଣ କଲେ ଭଲ ଲାଗିବ, କେମିତି କଲେ ଭଲ ଲାଗିବ, ଏସବୁ ବିଷୟରେ ମୋତେ ଜଣାନ୍ତୁ। ଆଉ ଦେଖନ୍ତୁ ଆଜି ଦିନର ରୁଟିନ୍ କ'ଣ କ'ଣ ମୁଁ କରୁଛି, କ'ଣ କ'ଣ ରୋଷେଇ ହେଉଛି। ସୁନୁ ବାବା ଆସିଗଲେ, ଏବେ ଯିବେ ସୁନୁ ପାଖରେ ଆସ୍ତେକିନି ଶୋଇପଡ଼ିବେ। ସୁନୁ ଆମର ଶୋଇଛି, ସକାଳୁ ଗାଧେଇ ପାଧେଇକି ଖାଇକି ଶୋଇଛି। ଉଠିବ ମାନେ ଆରମ୍ଭ ହୋଇଗଲା ତାର ହଙ୍ଗାମା କରିବ, ହଙ୍ଗାମା ଖାଲି ମାରି ମୁରି ସମସ୍ତଙ୍କୁ ଫଟେଇଦେବ, କାମୁଡ଼ି ପକଉଛି। ଯାଏ ପାଣି ଦିଏ। ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚୁଲିରେ ଭାତ ବସେଇଛି, ଭାତ ହେଲାଣି କି ନାହିଁ ଦେଖୁଛି। ଏପଟରେ ପରିବା କାଟୁଛି, ଭେଣ୍ଡି, ଆଳୁ ଆଉ ବଢ଼ି ପକାଇ ତରକାରୀ କରିବି ଆମର ବୋଉଙ୍କର ଆମ ପାଇଁ। ତାଙ୍କର ସିଏ ଅଣ୍ଡା ପାଇଁ ବଜାରକୁ ଯାଇଛନ୍ତି, ଅଣ୍ଡା ଆଣିଲେ ସିଏ ତାଙ୍କର କରିଲେ ତରକାରୀ, ସିଏ ଖାଇବେ। ସୁନୁ ବି ଅଣ୍ଡା ଖାଉନି, ଦେଖିବା ଦବା, ଟିକେ ଟିକେ ଖାଇବ, ଖାଇବନି, ଏମିତି ସବୁ କରୁଛି। ତାର ତା ଭିଡ଼ିଓ ପ୍ରାୟ ଦେଖେଇ ପାରୁନି, ଖାଇବା ପିଇବା ଭିଡ଼ିଓ, କାରଣ ଦେଖେଇଲା ବେଳକୁ ସେ ମୋବାଇଲ ଫୋବାଇଲ ଟାଣି ଟୁଣି ଦେଉଛି, ତେଣୁକରି ଦେଖେଇ ହେଉନି। ମୁଁ ଆଡ଼େ ରୋଷେଇବାସ କରୁଛି, ତାକୁ ଶୋଇ ଦେଇଛି। ସେ ଆଜି ଟିକେ ଶୋଇପଡ଼ିଛି ବୋଲି, ବହୁତ ସମୟ ଶୋଇପଡ଼ିଛି ବୋଲି ମୁଁ ଆଡ଼େ ଟିକେ ରୋଷେଇବାସ କରିବା ପାଇଁ ଆଇଲି। ନହେଲେ ସେ ଟିକେ ଶୋଇଲେ କିଛି ରୋଷେଇବାସ କରିଦେବନି, ମୋ କତିକି ଖାସ ଦୌଡ଼ିବ, ମୋର ସବୁବେଳେ ଡେରି ହେବ, ରୋଷେଇ ଡେରି ହେବ, ସବୁ କିଛି ଡେରି ହେବ। ମୁଁ ମଝିରେ ମଝିରେ ବି ତାକୁ ଯାଇକି ଦେଖିବାକୁ ପଡ଼ୁଛି, କାରଣ ସେ କାଳେ ଉଠିଯିବ, ଖଟ ଉପରେ ଶୋଇଛି, କାଳେ ତଳେ ପଡ଼ିଯିବ। ତଥାପି ତକିଆ ଦେଇଛି, ତଥାପି କାଳେ ପଡ଼ି ପାଡ଼ିଯିବ, ଡର ମାଡ଼ୁଛି। ଗୋଟେ ଟ୍ରାକ୍ଟର ଆଇଲା, ସାଉଣ୍ଡ ରେକର୍ଡ଼ିଂ ହେଇଗଲା, କ'ଣ କରିବା ଆଉ। ଦେଖନ୍ତୁ, ଆଳୁ ବି ଭଜା ହେଇଗଲା ଆଉ ଭେଣ୍ଡି ବି ଭଜା ହେଇଗଲା। ଏବେ ଆକୁ କାଢ଼ିଦେବି। 2 in 1 କାମ ମୋର ସବୁ ଏକାଥରେ ସବୁ କାମ ସରିଲା। ଭାଜିକି ଅଲଗା ଅଲଗା କରି ତରକାରୀରେ ପଡ଼ିବ। ଗ୍ୟାସ୍ ବି ରହିବ, ସମୟ ବି ରହିବ, ସବୁ କିଛି ରହିବ। ତାପରେ ଆମର ଚୁଲିରେ ଦେଖନ୍ତୁ ଅଣ୍ଡା ସିଝା ହେଉଛି, ତରକାରୀ ହେବ। ସୁନୁ ବାବା ଯାଇ ବଜାରରୁ ଅଣ୍ଡା ଆଣିଛନ୍ତି, ଆମର ତରକାରୀ ହେବ ତାଙ୍କ ପାଇଁ। ଆମେ ଭେଣ୍ଡି ତରକାରୀ ଖାଇବୁ ଆଉ ଶାଶୁ ବୋହୂ ଭେଣ୍ଡି ତରକାରୀ ଖାଇବୁ, ସିଏ ବାପ ପୁଅ ଅଣ୍ଡା ତରକାରୀ ଖାଇବେ। ଦେଖନ୍ତୁ, ଭାଜିକି କାଢ଼ିକି ଅଲଗା ଅଲଗା କରିଦେଲି ଭେଣ୍ଡି ଆଳୁ ସବୁ ପୁରା ଏକା ସାଙ୍ଗରେ ଭଲସେ ଭାଜି ହେଇଯାଇଛି। ଏବେ କଡ଼େଇରେ ତେଲ ଟିକେ ପକେଇକି ମସଲା କଷିଦେବା। କରେଇଟା ସକାଳେ ଟିକେ ଭଜା ଭାଜି ଦେଇଥିଲି କଦଳୀ, ସେଇ ଯୋଗୁଁ କରେଇଟା ଅସନା ହେଇଯାଇଛି। ନହେଲେ ମୋତେ ଜମା ଅସନା ଅସନା ବାସନରେ ଭଲ ଲାଗେନି, ମୁଁ ପୁରା ପରିଷ୍କାର କରିପାରେ। ମୁଁ ନିଜେ ବରଂ ଅପରିଷ୍କାର ରହି କିଛି ନାହିଁ, କିନ୍ତୁ ମୋ ଜିନିଷପତ୍ର ସବୁ ସଫା ରଖେ। ଦୁଇଟା ସୋରିଷ ଫୁଟେଇ ଦେଇଛି।
ଇଏ ସୋରିଷ ବାଟଣ, ସୋରିଷ, ଲଙ୍କା, ରସୁଣ, ପିଆଜ, ଜିରା ବାଟିଛି, କରିବି। ଶିଳ ବଟା, ସେଥିପାଇଁ ପାଣି ଟିକେ ହେଇଯାଇଛି ମସଲାରେ। ମସଲାଟା ହେଇ ଆସିଲାଣି। ସୋରିଷ ମସଲା ବେଶୀ ସମୟ କଷା ହେବନି।
ଆଳୁ ଆଣିବି, ମସଲା ଆଣିବି ତ?
ସେଥିରେ ବଢ଼ି ଆଳୁ ପକେଇଦେବି।
ହଁ। ଜାଣିଛନ୍ତି ତ, ହେଇଗଲା ଆଉ। ଆମେ ଗଲେ ନହେଲେ ସମ୍ମାନ ଦିଆହବ ଭୁବନେଶ୍ୱରରେ।
ବୋଉ, ବିଲେଇ ଆଇଲେ ଅନେଇଥିବ। ହଁ, ଅଣ୍ଡା ସିଝୁଛି, ଅଣ୍ଡା ସିଝେଇକି ସେ ବାହାର ଥୋଇଛି। ଏକାଥରେ ସିଆଡ଼େ ତରକାରୀ ହେବ, ସିଆଡ଼େ ମୁଁ ଆଳୁ ସବୁ ଆଇଁଷ ମାଇଁଷ ଗୋଳିଆ ଘଣ୍ଟା ହେଉଛି ସବୁବେଳେ। ପାଣି ଦେଇଦେବା। ସିଝା ପକେଇଲି। ଆମ୍ବ କଟା ଚାଲିଛି। ଆଗ ଚୋପା ଛଡ଼େଇଦେଲ ନା? ହଁ, ଚୋପା ନ ଆଗ ଛଡ଼େଇଲେ ହାତ ଖସିବ ବା ଖାଲି ପନିକିରୁ। ଭଲ ହେଇ ଚୋପା ଛଡ଼ା। ସବୁ ଟାକୁଆ ଲାଗିଯାଇଛି।
ଆଉ 8 ଦିନ ପାଚିବ, ପୁଣି ତାକୁ କଣ?
ଆଚାର କରିଥିଲେ ହେଇଥାନ୍ତା। ସିଏ ଆଚାର ରଭାଇ ଥୁଆ ହେଇଛି, ଆଉ ଆଚାର ଏତେ କ'ଣ ହବ? ଏକୁ ଆମ୍ବୁଲ କରିଦେବା ଦେଖିବା। ଆମ୍ବୁଲ ବି ସେ ଜାରରେ ଅଧ ଜାରରେ ଥୁଆ ହେଇଛି। ତରକାରୀ ଫରକାରୀ ତ ପଡ଼ୁନି, କିଏ କେତେବେଳେ ଟିକେ ଖାଉଛନ୍ତି, ଆଉ ଆମ୍ବୁଲ ସରିବ କେମିତି?
ଆଚାର କରିଦେଲେ ନା, ଆମ୍ବ ଆଚାର ତ ସମସ୍ତେ ଖାଇବେ, ଗୁଡ଼ ଦେଇଦେଲେ ନା।
ଇଏ ତ ଗୁଡ଼ ଦିଆହେଇଛି, କେହି ଖାଉନାହାନ୍ତି, ଭଲ ଲାଗୁଛି। ମୁଁ କେତେବେଳେ କେମିତି ଟିକେ ଖାଉଛି। ଆଉ ବାପା ବୋଧେ ଖାଉନାହାନ୍ତି କ'ଣ, ଅଣ୍ଟା ଫଣ୍ଟା ଇଏ ହେଉଛି ବୋଲି କ'ଣ। ତମେ ତ କେଉଁଠି ଥରେ ଖାଉଛ, ଝୁଅ ସକାଶେ ବି ମୁଁ ଆଉ ଦଉନି। ଏଥର ଖାଇଦି
ମୁଁ ଖାଇ ସମ୍ଭାଳି ପାରିବି କେତେବେଳେ?
ଆଉ ସେଇ ମନ ହେଲା ତ ତମେ କହୁଛ, ମୁଁ ଦଉଛି, ଆଉ କ'ଣ କରିବି?
ଆମ୍ବ ଆଚାର କରିଦେଲେ ତ ଆହୁରି ହବ, ଗୁଡ଼ ପାଗ ଦେଇ, ଜିରା ଗୁଣ୍ଡ, ମେଥି ଗୁଣ୍ଡ।
ତରକାରୀ ଫୁଟିଗଲାଣି ବର୍ତ୍ତମାନ। ଭେଣ୍ଡି ପକେଇକି 2 ମିନିଟ୍ ଖଣ୍ଡେ ଫୁଟିଯିବ, ତାପରେ ତରକାରୀ ଓହ୍ଲେଇଦେବି। ତାପରେ ଅଣ୍ଡା ତରକାରୀ ହେବ। ଖୋଲା ଏମିତି ଫୁଟୁଥାଉ। ଖଟା ଫଟା ପକେଇଥାନ୍ତି, ବହୁତ ଖାଇବେନି ଖଟା, ଆଉ ମୁଁ ଏକା କ'ଣ ଖାଇ ପକେଇବି? ସୁନୁ ଉଠିକି ହଙ୍ଗାମା କଲାଣି। ସୁନୁ, ହାଏ ସୁନୁ, ସୁନୁ, ଏଇ ଇଆଡ଼େ ଇଆଡ଼େ ସୁନୁ, ଇଆଡ଼େ ଧନ। ଆଉ ଶୁଣୁନି ସେ, ଶୁଣିବା ମୁଡ଼ରେ ନାହିଁ। ଯାଏ ତାକୁ ଟିକେ କଳା ପାଉଡ଼ର ଲଗେଇଦିଏ। ଟିକେ ଟିକେ ଏଇ ଆଡ଼େ ହାଏ। ଏଇ ସମସ୍ତ ସବୁ ସାଙ୍ଗମାନଙ୍କୁ ଦେଖି ଦେଖ ମୁଁ କେମିତି କଳା ଲଗଉଛି। ଇଏ ମୁଣ୍ଡ ବୁଲା ଷଣ୍ଢ।
ଟିକିଲି ଲଗେଇଦେ, ଟିକିଲି ମୁଣ୍ଡରେ ଲଗେଇଦେ ଟିକିଲି।
ଟିକିଲି ଲଗେଇଦବ ମୋ ସୁନଟା, ସୁନଟା ମୋର ସୁନା କନିଆ ଲୋ, ସାଇ ପଡ଼ିଶାଙ୍କ ମୁହଁରେ ନିଆଁ। ଏଇଠିକି ଲଗେଇ, ଏଇଠିକି ଲଗେଇ। ତାଙ୍କ ଗୁଗୁଲି କେମିତି ସଜାଉ ଦେଖୁଛୁ? ରାତି ଦିନ ଆଇବ୍ରୋ ଲିପଷ୍ଟିକ୍ ସବୁ ଲଗାଉଛି ସୁନା। କ'ଣ କରିବି ଆଉ? ଖୋଳ ପାଇନି।
ଆଉ କାଇଁ ଆଳୁ ସେଇଟା ପକେଇବି?
ସେଇ ବଡ଼ ବଡ଼ ଯୋଡ଼ାଏ ପକେଇଛି। ଏ ଗୋଟେ ଦେଇଥାଉ, ସୁନୁ ଖାଇବ ତରକାରୀ। ପାଉଡର ପପ୍ଟାକୁ ଫୋପାଡ଼ି ଦେଇଛି ହାରାମି। କ'ଣ ମୁଁ କରିବି? ସବୁ ଫୋପାଡ଼ି ଫୋପାଡ଼ି ଦଉଛି। ବେକରେ କେଯାଏ ଘିମିରି ହେଲାଣି। ଗୋଟେ ଆଣିବ ତାର ଯୋଉ ଇଏ ପାଉଡର ଯୋଉ ଲଗାଉଥିଲା, କ'ଣ ସେଇଟା ମନେ ପଡ଼ୁନି। ତଳକୁ ତଳକୁ। ଗାଧେଇ ସାରି କଳା ଲଗେଇ ନଥିଲା, ସେମିତି ଶୋଇଥିଲା। ଉଠିକିନି କଳା ଲଗାଉଛି। ବେକ ଟେକିଲୁ, ବେକରେ ଲଗେଇବା। କେଯାଏ ହେଇଛି ଘିମିରି। ଏପଟ ଦେଖି, ଏପଟ ଟେକିଲୁ। ହାଇ, ଏଥର ହାଇ କହିଦେଲା। ହାଇ, ନମ କରିଦେଲା, ନମ କରିଦେଲା ସମସ୍ତଙ୍କୁ। ଦି ହାତରେ, ଦି ହାତ ମୁଣ୍ଡିଆ ମାରିଦେଲ, ମୁଣ୍ଡିଆ ମାରିଦେଲ କି ମୁଣ୍ଡିଆ? ହଁ, ଦି ହାତରେ ନମ କଲା। ମୁଣ୍ଡିଆ ମାରିବନି? ଓ ପ କ'ଣ ପ? ପିଆଜ ଖାଉଛୁ? ପିଆଜ ଖାଉଛି କହୁଛି, ମୁଁ ପିଆଜ ଖାଉଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ତରକାରୀ। ଏଥର ବନ୍ଦ କରିଦେବା। ଆମେ 2 ଜଣ ଲୋକ, ବେଶୀ ଆଉ ଦରକାର ନାହିଁ। ଏଇ ବହୁତ ତରକାରୀ ହେଇଗଲା ଆମ ପାଇଁ।
ନା ନା, କଷ ହାତ ଖାଇଯିବା।
ଅଣ୍ଡା ତରକାରୀ କେବଳ ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏହାକୁ ସବୁ ପକାଇକି ତରକାରୀ କରିଛି। ଓହ୍ଲେଇଲା ବେଳେ ଗରମ ମସଲା ପକାଇବି। ତରକାରୀ ହେଇଗଲା, ଖାଲି ଟିକେ ଅଳ୍ପ ଟିକେ ପାଣି ଦେଇଦେବି, 2 ଜଣ ଖାଇବେ। ଆଉ ଟିକେ ଫୁଟିଗଲା ପରେ ଗରମ ମସଲା ପକାଇକି ଓହ୍ଲେଇଦେବି। ଫୁଟିକିନି ଆଳୁ ଫାଳୁ ଭଲସେ ସିଝିଗଲା ପରେ, ଝୋଳ ଟିକେ ମରିଗଲେ ଓହ୍ଲେଇଦେବି। ଓହ୍ଲେଇ ସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। କିଏ
ସେ
କାହାକୁ ଦେଲାନି ଖାଇବାକୁ? ତରକାରୀ ବସିଗଲା। ତରକାରୀ ହେଇସାରିଲେ ପୁଣି ଖାଇବା ପିଇବା ହେବ। ସୁନୁ ଖାଇନି, ଖାଇବ। ଅଣ୍ଡା ସିଝେଇକି ରଖିଥିଲି, ଗୋଟେ ଅଣ୍ଡା ନେଇକିନି ଯାଇକି ତାକୁ ଟିକେ ଖାଇକି ଆଉ ଟିକେ ନେବୁ ଫୋପାଡ଼ିଲି। ଷ୍ଟାର୍ଟ ହେଇଗଲା ଏବେ ଖାଇବା ପିଇବା। ବୋଉ ବଢ଼ି ତରକାରୀ ଖାଉଛନ୍ତି। ସୁନୁ ଦେଖ ସେଇଠି କେମିତି ନର ପର ହେଉଛି। ଫୋନ୍ ବାଜିବ, ସେ ଖାଇବ। ବାପାଙ୍କୁ ଏଠି ଦେଇଛି ଖାଇବାକୁ। ବାପାଙ୍କର ଅଣ୍ଡା ତରକାରୀ, ଭାତ। ସୁନୁ ତାର ବୁଲୁଛି। ସୁନୁ ବାବା ଏଇଠି ଖାଉଛନ୍ତି ବସିକି। ଏଇଆ ଖରାବେଳିଆ ଗୋଟେ ପିଲା ନ ଶୋଇକି କେମିତି ଏଠି କାମ କରୁଛି ବା। କ'ଣ କରୁଛୁ ସୁନୁ? କ'ଣ କରୁଛୁ? ତୋଳୁଛୁ ଆମ୍ବ? ବାଲ୍ଟିରେ ସବୁ ପୁରେଇ ସାରିଲାଣି। ଏ ତୁ ଉଠେଇ ପାରିବୁନି, ଉଠେଇ ପାରିବୁନି, ଉଠେଇ ପାରିବୁନି, ଥାଉ ତୁ। ଦେଖନ୍ତୁ ସୁନୁର କେମିତି ମସ୍ତି ଚାଲିଛି, ଖରାବେଳିଆ ମସ୍ତି ନ ଶୋଇକିନି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କ'ଣ ଅଭାବ ରହୁଛି, କ'ଣ କରିବାକୁ ପଡ଼ିବ, କ'ଣ କେମିତି ହେବ ମୁଁ ତ ଜାଣିନି, ସବୁ ଆଇଡ଼ିଆ ଦେବା ପାଇଁ କମେଣ୍ଟ ନିହାତି କରିବେ। Thank you, Jay Jagannath.